ଗଜପତି ଜିଲ୍ଲା ଢେପାଗୁଡା ପଞ୍ଚାୟତରେ ବାଘ ଆତଙ୍କ। ଗଜପତି ଜିଲ୍ଲା ଢେପାଗୁଡା ପଞ୍ଚାୟତରେ ବାଘ ଆତଙ୍କ ଦେଖାଦେଇଛି। ଏହି ପଞ୍ଚାୟତରେ ଗୋଟିଏ ଗାଈକୁ ବାଘ ମାରି ଖାଇଥିବା ନେଇ ସେହି ଅଞ୍ଚଳରେ ଚର୍ଚ୍ଚା ହୋଇଛି, ଯାହାଫଳରେ କି ଢେପାଗୁଡା ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଢେପାଗୁଡା ପଞ୍ଚାୟତବାସୀଙ୍କଠାରୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀମାନେ ସେଠାକୁ ଯାଇ ଛାନଭିନ କରୁଛନ୍ତି। ଏହି ପଞ୍ଚାୟତଟି ଗଜପତି ଜିଲ୍ଲାରେ ହୋଇଥିଲେ ସୁଦ୍ଧା ଗଞ୍ଜାମ ଜିଲ୍ଲା କୁଡୁମାରୀ ବନାଞ୍ଚଳ ଅଧୀନରେ ରହିଛି। ବନ ବିଭାଗର ଅନୁସନ୍ଧାନ ପରେ ହିଁ ପ୍ରକୃତ ତାହା ବାଘ କିମ୍ବା ଅନ୍ୟ କୌଣସି ଜୀବ ଜଣାପଡ଼ିବ। ସୂଚନାଯୋଗ୍ୟ ଯେ, କିଛି ଦିନ ପୂର୍ବେ ଗଜପତି ଆର୍ ଉଦୟଗିରି ବନାଞ୍ଚଳ ଅଧୀନରେ ଥିବା ଘୋଡ଼ାକଣ ଗ୍ରାମରେ ବାଘ କିଛି ଛେଳିକୁ ମାରି ଖାଇଥିବା ନେଇ ସେହି ଗ୍ରାମବାସୀ ହିଁ ଅଭିଯୋଗ କରିଥିଲେ।